ହାଇ ଫ୍ରେଣ୍ଡସ୍, ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟରେ ଟୋଟାଲ୍ 28ଟି ପୋଷ୍ଟ ବାହାରିଛି। ଯେଉଁମାନେ ବି ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବତେଇଛି ଆପଣ କିପରି ଆବେଦନ କରିବେ, କ'ଣ କ'ଣ ଆପଣଙ୍କ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଆଉ ଫ୍ରେଣ୍ଡସ୍, ସାଲାରୀ ପ୍ୟାକେଜ୍ କ'ଣ ରହିଛି। ପୁରା ଫୁଲ୍ ଡିଟେଲ୍ସରେ ଫ୍ରେଣ୍ଡସ୍ ଭିଡ଼ିଓଟି ବନା ହେଇଛି। ତ ଫ୍ରେଣ୍ଡ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ତ ଫ୍ରେଣ୍ଡସ୍, ପ୍ରଥମେ ଏଠାରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ 28ଟି ରହିଛି, ଯେଉଁଥିରେ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ। ତ ସେଥିରେ ରହିଛି ସାଲାରୀ ପ୍ୟାକେଜ୍ 19,900ରୁ 63,200। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ବାହାରିଛି 14ଟି, ଯେଉଁଥିରେ କି ଜେନେରାଲ କାଟାଗୋରୀ ଅଣ୍ଡର ରିଜର୍ଭରେ ରହିଛି ତିନୋଟି ପୋଷ୍ଟ, ଆଉ ହେଲା ସେଥିରୁ ଓମେନ୍ ହେଲା ଗୋଟିଏ ପୋଷ୍ଟ, ଆଉ ହେଲା SC schedule caste ମାନଙ୍କର ରହିଛି ଦୁଇଟି ପୋଷ୍ଟ, ତା ଦେହରୁ ଗୋଟେ ଓମେନ୍ ଆଉ ଗୋଟେ ମେନ୍। ତ ସିଡ୍ୟୁଲ୍ ଟ୍ରାଇବ୍ରେ ରହିଛି ଫ୍ରେଣ୍ଡସ୍ ନଅଟି ପୋଷ୍ଟ, ସେଥିରୁ ତିନୋଟି ହେଲା ଓମେନ୍ ଆଉ ହେଲା ରେଷ୍ଟ ଛଅଟି ହେଲା ମେନ୍। ତ ଫ୍ରେଣ୍ଡସ୍, ଏଇଟା ହେଲା ଜୁନିୟର କ୍ଲର୍କ କମ୍ କପିଷ୍ଟ। ତା ଦେହରେ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3ର, ଯାହାର କି ସାଲାରୀ ରହିଛି 25,500ରୁ 81,100। ତ ଫ୍ରେଣ୍ଡସ୍, ଏଥିରେ ରହିଛି ଟୋଟାଲ୍ ପୋଷ୍ଟ ହେବ ଦୁଇଟି। ଏଥିରେ ଫ୍ରେଣ୍ଡସ୍, କେବଳ ସିଡ୍ୟୁଲ୍ ଟ୍ରାଇବ୍ ST caste ପିଲାଙ୍କ ପାଇଁ ଆବେଦନ କରିପାରିବେ। ଜେନେରାଲ କାଟାଗୋରୀ, SC, SEBC ପାଇଁ ଭ୍ୟାକେନ୍ସି ନାହିଁ। ତ ଦୁଇଟି ପୋଷ୍ଟରୁ ଗୋଟିଏ ରହିଛି ଓମେନ୍ ଆଉ ଗୋଟିଏ ମେନ୍। ତ ଫ୍ରେଣ୍ଡସ୍, ସେଇଥିରେ ବି ଜୁନିୟର ଟାଇପିଷ୍ଟ ରହିଛି ସାଲାରୀ ପ୍ୟାକେଜ୍ 19,900 ଆଉ ତାର 19,900ରୁ 63,200। ତ ଫ୍ରେଣ୍ଡସ୍, ସେଥିରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି ଚାରୋଟି, ଯେଉଁଥିରେ କି ଜେନେରାଲ କାଟାଗୋରୀରେ ରହିଛି ଗୋଟିଏ ଆଉ ST ମାନେ ସିଡ୍ୟୁଲ୍ ଟ୍ରାଇବ୍ର ରହିଛି ତିନୋଟି ପୋଷ୍ଟ, ସେଥିରେ ଓମେନ୍ ଗୋଟିଏ ପୋଷ୍ଟ ରହିଛି। ସେପରି ଫ୍ରେଣ୍ଡସ୍, ସାଲାରୀ ଆଡ଼ମିନ୍ରେ ରହିଛି ସାଲାରୀ ପ୍ୟାକେଜ୍ 21,700ରୁ 69,100। ଏଥିରେ ଫ୍ରେଣ୍ଡସ୍ ରହିଛି ଟୋଟାଲ୍ ଆଠଟି ପୋଷ୍ଟ, ଯେଉଁଥିରେ କି ଜେନେରାଲ କାଟାଗୋରୀ ପକାଇ ପାରିବେ ଚାରୋଟି, ସେଥିରୁ ଓମେନ୍ ଗୋଟିଏ ଆଉ ତିନୋଟି ହେଲା ମେନ୍। ସେହିପରି ଫ୍ରେଣ୍ଡସ୍, SC schedule caste ବାଲା ପକାଇ ପାରିବେ ଦୁଇଟି, ସେଥିରୁ ମେନ୍ ଗୋଟିଏ, ଓମେନ୍ ଗୋଟିଏ। ଆଉ ST schedule tribe ବାଲାଙ୍କୁ ଦୁଇଟି ପୋଷ୍ଟ ରହିଛି, ଗୋଟେ ହେଲା ମେନ୍ ଆଉ ଗୋଟେ ଓମେନ୍। ତ ଫ୍ରେଣ୍ଡସ୍, ହେଲା ସାଲାରୀ ପ୍ୟାକେଜ୍ ଆଉ ନମ୍ବର ଅଫ୍ ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ଇଲିଜିବିଲିଟି କ୍ରାଇଟେରିଆ କହିବାକୁ ଗଲେ ଆପଣ ସିଟିଜେନସିପ୍ ଇଣ୍ଡିଆର ଥିବା ଦରକାର, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +3 ରହିଥିବା ଆବଶ୍ୟକ, ଆଉ ଆପଣ computer DCA, diploma in computer application କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିବା ଦରକାର। ତ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ କଥା କହିବାକୁ ଗଲେ 18ରୁ 32 ବର୍ଷ ଭିତରେ ରହିଥିବ। ତ ଫ୍ରେଣ୍ଡସ୍, ଆପଣ ମିନିମମ୍ ଓଡ଼ିଆରେ ME standard, ଯେଉଁଟାକି ସପ୍ତମ ଯାକେ ଆପଣ ପଢ଼ିଥିବା ଦରକାର। ତାପରେ ଆପଣଙ୍କର shall be a good character certificate, ଆପଣଙ୍କ କ୍ୟାରେକ୍ଟର ବି ଗୁଡ୍ ରହିଥିବା ଆବଶ୍ୟକ। ଆଉ ଯଦି ଆପଣ କୋଟାରେ ଥିବେ SC, OC, ST, ତ ଆପଣଙ୍କୁ ସେ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଥିବେ, ତ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଲାଗିବ। ତ ଫ୍ରେଣ୍ଡ, ସେହିପରି ଆ ଦେହରେ ଏକ୍ଜାମିନେସନ୍ ଫିସ୍ ଜିରୋ ଅଛି, ଆପଣଙ୍କୁ ଟଙ୍କାଟା ବି ପେଡ୍ କରିବା ପାଇଁ ପଡ଼ିବ ନାହିଁ ଏକ୍ଜାମିନେସନ୍ ପାଇଁ। ତ ଫ୍ରେଣ୍ଡ, ଡକୁମେଣ୍ଟ କଥା, ଆପଣଙ୍କର ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ ସବୁ ସେଲ୍ଫ ଆଟେଷ୍ଟେଡ୍ କରିବାକୁ ପଡ଼ିବ ଆପଣଙ୍କୁ। ସେଲ୍ଫ ଆଟେଷ୍ଟେଡ୍ କଲେ ଫ୍ରେଣ୍ଡସ୍, ଆପଣ ସାର୍ଟିଫିକେଟ୍ ଜେରକ୍ସ କରି ତଳେ ଆପଣ ନିଜର ସାଇନ୍ କରିବେ, ତାକୁ ସେଲ୍ଫ ଆଟେଷ୍ଟେଡ୍ କୁହାଯାଏ। ତ ଫ୍ରେଣ୍ଡସ୍, ସେହିପରି +2 ସାର୍ଟିଫିକେଟ୍କୁ ବି, +2 ସାର୍ଟିଫିକେଟ୍ର ବି ସେଲ୍ଫ ଆଟେଷ୍ଟେଡ୍, ପ୍ରତ୍ୟେକ ଡକୁମେଣ୍ଟର ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରିବା ପାଇଁ ପଡ଼ିବ। ତାପରେ +3ର ସାର୍ଟିଫିକେଟ୍, ଆପଣଙ୍କର ଡିପ୍ଲୋମା ଯେଉଁ କମ୍ପ୍ୟୁଟର ଡିପ୍ଲୋମା DCAର ସାର୍ଟିଫିକେଟ୍, ଆଉ ଯଦି ଆପଣ ଷ୍ଟେନୋଗ୍ରାଫର ହେଇଥିବେ ତ ଷ୍ଟେନୋଗ୍ରାଫରର ସାର୍ଟିଫିକେଟ୍, ଆଉ ଆପଣ ପ୍ରଫେସନାଲ୍ ଯେଉଁ ଇଂଲିଶ ଟାଇପିଂ ଯେଉଁ ସାର୍ଟିଫିକେଟ୍। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆଉ ଆପଣଙ୍କର ଯଦି copy of self attested certificate of revenue inspector training, ଯେଉଁଟାକି ଆପଣ ସାଲାରୀ ଆଡ଼ମିନ୍ ପାଇଁ ଯଦି ପକାଇଥିବେ, ସେମାନେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ଟା ଦେବା ପାଇଁ ପଡ଼ିବ। ସେହିପରି ଫ୍ରେଣ୍ଡସ୍, ଆପଣଙ୍କର ମିନିମମ୍ ଷ୍ଟାଣ୍ଡାର୍ଡ଼ ଯେଉଁ ME standard ପଢ଼ିଥିବାର ସାର୍ଟିଫିକେଟ୍ ଆପଣ ଦେବେ। ତ ଫ୍ରେଣ୍ଡସ୍, କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଦେବା ପାଇଁ ପଡ଼ିବ, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଗୋଟେ ହେଲା ମେଡ଼ିକାଲ ପ୍ରାକ୍ଟିସନରର ଆଉ ଗୋଟେ ହେଲା ସରପଞ୍ଚ। ଦୁଇଟି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଇସ୍ୟୁ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ତିନୋଟି ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ତିନୋଟି ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯେଉଁଟାକି ପୋଷ୍ଟେଜ୍ ହେବ ଆପଣଙ୍କୁ 30 ଟଙ୍କାର ପୋଷ୍ଟେଜ୍ ହେଇକିନା ଆପଣ ସେଇଟାକୁ ପୋଷ୍ଟ ଅଫିସରୁ ଆଣିବେ। ତାପରେ ଆପଣଙ୍କୁ ସବୁ ଡକୁମେଣ୍ଟ ଆପଣ ୟା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ ଆପଣଙ୍କୁ ଲାଗିବ, ଗୋଟେ ଫର୍ମ ଅଛି, ଫର୍ମ ଏ, ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଆପଣ। ଏ ଫର୍ମ ଏ ମୁଁ ଆକୁ ଡିସ୍କ୍ରିପ୍ସନ୍ ଦେଇଦେବି, ଏଇ ଫର୍ମଟି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଫର୍ମ ଏକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଥିରେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଫିଲ୍ଅପ୍ କରିବେ, ଗୋଟେ ଫଟୋ ଗୋଟେ ଲଗାଇବେ ସେଲ୍ଫ ଆଟେଷ୍ଟେଡ୍ କରିକି, ବାପାଙ୍କ ନାଁ, ଆପଣଙ୍କ gender, marital status, permanent address, present address, date of birth, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ, କାଟାଗୋରୀ, ଆପଣ କେଉଁ କାଟାଗୋରୀରୁ ଆସୁଛନ୍ତି, କେଉଁ କାଷ୍ଟରୁ ଆସୁଛନ୍ତି। ତ ସେହିପରି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିଲେ ୟେସ୍ ଅର୍ ନୋ କରିବେ, ରିଲିଜିଅନ୍, ନ୍ୟାସନାଲିଟି ଆପଣ ଚୁଜ୍ କରିବେ। ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିଥିଲେ ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଦେବେ। ତାପରେ ଫ୍ରେଣ୍ଡସ୍, ଏଟା ଡିକ୍ଲାରେସନ୍ ଦେବେ। ଡିକ୍ଲାରେସନ୍ ଆପଣ ଏଠି ସାଇନ୍ କରିବେ, ପ୍ଲେସ୍ରେ ଆପଣଙ୍କ ପ୍ଲେସ୍ ନାଁ, ଡେଟ୍ ଲେଖିବେ। ତାପରେ ଯେଉଁ ଯେଉଁ ଡକୁମେଣ୍ଟ ଆପଣ ଆଟାଚ୍ କରିବେ, ଏଠି ଆପଣ ସେଇ ଡକୁମେଣ୍ଟ ଗୁଡ଼ା ଲେଖିବେ। ତାପରେ ତଳେ ସାଇନ୍ କରିବେ, ଡେଟ୍ ଫିଲ୍ଅପ୍ କରିବେ। ତାପରେ ଏ ଫର୍ମ ସହିତ ଯାହା ଯାହା ଡକୁମେଣ୍ଟ ଆପଣ ଆଟାଚ୍ କରିବେ, ସବୁ ଫିଲ୍ଅପ୍କୁ ଗୋଟେ ଆଟାଚ୍ କରିକିନା ଆପଣ ରେଜିଷ୍ଟର ପୋଷ୍ଟରେ ଆକୁ ପଠାଇବା ପାଇଁ ପଡ଼ିବ ଆପଣ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମିନେସନ୍ ପ୍ରୋସେସ୍ ରହିଛି। ଏକ୍ଜାମିନେସନ୍ରେ ଫ୍ରେଣ୍ଡସ୍, ଆପଣଙ୍କୁ ଇଂଲିଶର 100 ମାର୍କ ଅଛି, ଟୋଟାଲ୍ 2 ଆୱାର୍ସର ଏକ୍ଜାମ୍ ରହିବ। ଏରିଥମେଟିକ୍ 10th standard ରହିବ, 100 ମାର୍କ, 1 ଆୱାରର ଏକ୍ଜାମ୍ ରହିଛି। Technical knowledge in survey and settlement theory 50 mark ରହିଛି 1 ଆୱାରର। Technical knowledge in survey and settlement practical 50 mark 1 ଆୱାରର। Computer practical test ରହିଛି 50 ମାର୍କ, ହାଫ୍ ଆନ୍ ଆୱାର ରହିଛି। ଭାଇବା ଭସ୍ ଟେଷ୍ଟ ରହିଛି ଆପଣଙ୍କ 30 ମାର୍କର। ତ ଫ୍ରେଣ୍ଡସ୍, ଏତିକି ଟେଷ୍ଟ ଦେଲା ପରେ ଆପଣ ଆପଣଙ୍କ ମାର୍କ ହିସାବରେ ଆପଣ ସିଲେକ୍ସନ୍ ହେବେ। ଯଦି ଆପଣ ସିଲେକ୍ସନ୍ ହୁଅନ୍ତି, ଆପଣଙ୍କୁ ନିଶ୍ଚିତ ରୂପେ ଜବ୍ ମିଳିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଭଦ୍ରକ ଡିଷ୍ଟ୍ରିକ୍ଟରେ ବାହାରୁଥିବା 28ଟି, ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟରେ ବାହାରୁଥିବା 28ଟି ପୋଷ୍ଟର ପୁରା ଡିଟେଲ୍ସ, କ'ଣ କ'ଣ ଆବେଦନ, କିପରି ଆପଣ ଆବେଦନ କରିବେ, କିପରି ଆପଣ ଏକ୍ଜାମ୍ ଦେବେ, କ'ଣ କ'ଣ ଆପଣଙ୍କର ଡକୁମେଣ୍ଟସ୍ ଲାଗିବ, ପୁରା ଫୁଲ୍ ଡିଟେଲ୍ସରେ ଫ୍ରେଣ୍ଡସ୍ ମୁଁ ବତେଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଫ୍ରେଣ୍ଡ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।